ନମସ୍କାର, welcome to smart ଗୃହିଣୀ। ଆଜି ଆମେ ବହୁତ ଟେଷ୍ଟି ଖଟା ମିଠା ନଡ଼ିଆ ଚଟଣି ତିଆରି କରିବା ଦେଖିବା। ପ୍ୟାନ୍ରେ ଅଳ୍ପ ତେଲ ପକାଇଦେବା। ତେଲ ଗରମ ହେଲା ପରେ ଗୋଟେ ସ୍ପୁନ୍ ଜିରା ଫୁଟଣ ଦେଇଦେବା। ଜିରା ଫୁଟିଲା ପରେ ଏଥିରେ ବୁଟ ଡାଲି ବା ଚଣା ଡାଲିକୁ ପକାଇଦେବା। ଏଠାରେ ମୁଁ 100 ଗ୍ରାମ ବୁଟ ଡାଲି ନେଇଛି। ଆଉ କେମିତି ଟିକେ ମିଶାଇଲା ପରେ ଏବେ ଏଥିରେ ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କାକୁ ଛିଡ଼େଇକି ପକାଇଦେବା। ଲଙ୍କା ଆପଣ ନିଜ ଟେଷ୍ଟ ହିସାବରେ କମ୍ ଅଧିକା କରିପାରିବେ। ଏବେ ଏଥିରେ ଅଳ୍ପ ଟିକେ ଭୃସଙ୍ଗ ପତ୍ର ପକାଇକି ମିଶାଇଦେବା। ଫ୍ଲେମ୍କୁ ମିଡ଼ିୟମରେ ରଖିବେ ଆଉ ବୁଟ ଡାଲି ପୁରା ଲାଲ ହେଲା ପର୍ଯ୍ୟନ୍ତ ଭଲସେ ଭାଜିଦେବା। ତାପରେ ଏଥିରେ ନଡ଼ିଆ ଆଡ଼୍ କରିବା। ଫାଳେ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିଲି, ତାକୁ ପକାଇଦେବା। ଆଉ ଖଟା ପାଇଁ ମୁଁ ଏଥିରେ ଅଳ୍ପ ଟିକେ କଞ୍ଚା ଆମ୍ବକୁ ପକାଇଛି। ଆପଣ କଞ୍ଚା ଆମ୍ବ ବଦଳରେ ତେନ୍ତୁଳି ବି ପକାଇ ପାରିବେ। ଯେହେତୁ ଏବେ ଆମ୍ବର ସିଜନ୍ ଚାଲିଛି, ତେଣୁ ମୁଁ କଞ୍ଚା ଆମ୍ବ ନେଇଛି। ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲସେ ଭାଜିଲା ପରେ ଗ୍ୟାସ୍କୁ ବନ୍ଦ କରିକି ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ଆକୁ ଜାର୍ରେ କାଢ଼ିକି ଅଳ୍ପ ଟିକେ ଗୁଡ଼ ପକାଇଦେବା। ଗୁଡ଼ ବଦଳରେ ଆପଣ ଚିନି ବି ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇକି ପ୍ରଥମେ ବିନା ପାଣିରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଅଳ୍ପ ଟିକେ ପାଣି ପକାଇକି ଗ୍ରାଇଣ୍ଡିଙ୍ଗ କରିବା। ଏଇଭଳିଆ କଲେ ଏହା ବହୁତ ଜଲ୍ଦି ଆଉ ଭଲକି ଗ୍ରାଇଣ୍ଡିଙ୍ଗ ହେଇଯିବ। ଦେଖନ୍ତୁ, ହେଇସାରିଛି ଆମର ଖଟା ମିଠା ନଡ଼ିଆ ଚଟଣି ରେଡ଼ି ହେଇଗଲା। ଏହି ଚଟଣିକୁ ଭାତ ସହିତ ସାଇଡ଼୍ ଆଇଟମ୍ ରୂପେ ଖାଇପାରିବେ କିମ୍ବା ପରଟା, ଦୋସା ସହିତ ବି ଖାଇପାରିବେ। ମୁଁ ଏହି ଚଟଣିକୁ ଚକୁଳି ସହିତ ଖାଇବା ପାଇଁ ପ୍ରିପେୟାର କରିଥିଲି। ଆପଣ ଏହି ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ରେସିପି ବା ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।